ଜଣେ ପ୍ରାର୍ଥୀ ହେଲେ ଦୁଇଟି ପଦ ପାଇଁ ଲଢ଼ୁଛନ୍ତି ନିର୍ବାଚନ। ଏପରିକି ଦୁଇଟି ପଦବୀ ପାଇଁ ନିଜର ନିର୍ବାଚନ ଚିହ୍ନକୁ ନେଇ ମଧ୍ୟ ବୁଲି ବୁଲି ପ୍ରଚାର କରୁଛନ୍ତି। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ବଡ଼ଭାଲ ପଞ୍ଚାୟତ ଡମଗଡ଼ ଗାଁର କମଳିନୀ ପ୍ରଧାନ ଏବେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ଏବଂ ସମିତି ସଭ୍ୟ ଦୁଇଟି ପଦବୀ ପାଇଁ ନିର୍ବାଚନ ଲଢ଼ୁଛନ୍ତି। ସେ ଉଭୟ ପଦ ପାଇଁ ଘର ଘର ବୁଲି ପ୍ରଚାର କରିବା ସହିତ ଦୁଇଟି ପଦବୀ ପାଇଁ ମଧ୍ୟ ପ୍ରଚାରପତ୍ର ବାଣ୍ଟୁଛନ୍ତି। ଦୁଇଟି ପଦବୀ ପାଇଁ ଲୋକଙ୍କୁ କହୁଛନ୍ତି, ଯେଉଁଥିରେ ସମର୍ଥନ କରିବେ ସେହି ପଦବୀରେ ରହି କାମ କରିବେ ବୋଲି ସେ କମଳିନୀ କହିଛନ୍ତି। ଅନ୍ୟପଟେ ଗୋଟିଏ ପଦରେ ପ୍ରାର୍ଥୀ ହୋଇ ପରାଜୟ ହେବାର ଭୟରେ କମଳିନୀ ଏପରି ଦୁଇଟି ପଦବୀ ପାଇଁ ପ୍ରାର୍ଥୀ ହୋଇଥିବା ମଧ୍ୟ ଚର୍ଚ୍ଚା ହେଉଛି। ତେବେ ଉଭୟ ପଦବୀରେ ବିଜୟ ସୁନିଶ୍ଚିତ ବୋଲି କହିଛନ୍ତି କମଳିନୀ ପ୍ରଧାନ।
ବଡ଼ବାହାଳ ପଞ୍ଚାୟତକୁ ଯିବା ଲାଗି ଟାଲ, ବଣିଆବନ୍ଧ, ଝାଙ୍କରପଡ଼ା, ଡମଗଡ଼ ଏପଟୁ ଯିବା ଆସିବା ଲାଗି ଅସୁବିଧା। ବର୍ଷା ଦିନେ ଯିବା ଆସିବା ଲାଗି ବହୁତ ଅସୁବିଧା ହେଉଛି। ମୁଇଁ ଲୋକ ସାହାଯ୍ୟ କରବାରୁ ମୁଇଁ ଜିତବା ଲାଗି ଆଶା କରିଛି।